ଏଇମିତି କାମୁଡ଼ିକି ଖାଇବା କଥା। ହଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମର ଆସିଛି ତେଲପିଆ ମାଛ। ତ ଚାଲନ୍ତୁ ଦେଖିବା ଆଜି ତେଲପିଆ କେମିତି କ'ଣ ରୋଷେଇ ହେଉଛି, ଭାଇଙ୍କର ସ୍ପେଶାଲ ହାତରନ୍ଧା। ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଭରି ଭରିକି ଦେଇଥିଲେ। ଆଶା କରୁଛି ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତୁ ଚାଲିଯିବା ଆମ ରୋଷେଇ ଘରକୁ, ଆସ।
ଦେଖ, ଯାଇଥିଲୁ ତେଲପିଆ ମାଛ ନେଇକି ଆସିନୁ। ଏବେ କୁ ବନେଇ ଦେଇକି ତାପରେ ଆମେ କରିବା କ'ଣ ନା, ଫୁଲକୋବି, ଆଳୁ, ବାଇଗଣ ଦେଇକି ଯେଉଁ ତେଲପିଆ ମାଛ ତରକାରୀ ହେବ, ତାର ସ୍ୱାଦ ଅଲଗା, ପୁରା ଗାଁ ଭଳିଆ ଲାଗିବ। ବନାଯିବ ଇଏ। ଏବେ ଇଏ ଧୁଆ ହେଲା। ଏବେ ପଡ଼ିଲା ୟା ଦେହରେ ଲୁଣ। ଲୁଣ ପଡ଼ିଲା, ହଳଦୀ ଦିଆହେଲା। ଲୁଣ ହଳଦୀ ଗୋଳେଇକି ଟିକେ 10-15 ମିନିଟ୍ ଛାଡ଼ିବା। ହାଲକା ଟିକେ ଦେଇଦେଲେ ଲଙ୍କା ଗୁଣ୍ଡ, ସେତେବେଳେ ହେବ ଭଜା ଯିବ, ତାର ଭିତରକୁ ଟିକେ ପଳେଇବ, ତା ସ୍ୱାଦ ଟିକେ ଅଲଗା ଆସିବ। ଏ ଦେଖ, ଏଇ ଯେଉଁ ଫୁଲକୋବି ଏମିତି ପୁରା ଏକଦମ ତାଜା ଥିବ, ଏମିତି କୋବି ପୁରା ଏକଦମ କରିବ, ଫୁଲକୋବି ଦେଇ ତରକାରୀ ଯେଉଁ ମାଛ କରିବ, ଏକଦମ ପୁରା ଏକଦମ ସଲିଡ୍ ହେବ। ଏ ଦେଖ, ଇଏ ଆମର ଏତେ ଫ୍ରେଶ୍ ବଢ଼ିଆ କୋବି। ଅଧେ କେଜି ମାଛ ପାଇଁ ଆମେ 250 ଫୁଲକୋବି ନେଇଛୁ। ଏବେ ଆମେ ଦବା ୟା ପାଇଁ ବାଇଗଣ। ବାଇଗଣ ଅତି ବେଶୀରେ ବେଶୀ 100 ଗ୍ରାମ ହେଲେ ବି ଚଳିବ। ମାଛ ଯେତେବେଳେ ରୋଷେଇ କରିବ, ଆଳୁ କାଟିବ ମାନେ ଏମିତି ଲମ୍ବା ଲମ୍ବା କାଟିବ, କମରେ ବି ଅଧିକା ଦେଖାଯିବ, ସ୍ୱାଦ ବି ତାର ଅଲଗା ଆସିବ। ମାଛ ପାଇଁ ଏବେ ଆମେ ପିଆଜ ନେଉଛୁ। ପିଆଜ ବି ସ୍ୱାଦ ଅନୁସାରେ ତୁମେ ଅଧିକା ବି ନେଇପାରିବ। ଆମେ ଟିକେ କମ୍ ତେଲ ମସଲା କରୁଛୁ, ସେଥିପାଇଁ ଆମେ ଗୋଟା ହିଁ ପିଆଜ ଆମେ ବ୍ୟବହାର କରୁଛୁ ଏବେ। କଢ଼େଇ ପୁରା ଗରମ ହେଇଯିବ, ସୋରିଷ ତେଲ ଦେବ। ତାର ଯେଉଁ ଗରମ ହେଇଗଲା ପରେ ଯେଉଁ ଇଏଟା ପଳେଇବ ନା, ଆଉ କଞ୍ଚା ଆଉ ତେଲର ଯେଉଁ କଞ୍ଚା ଟେଷ୍ଟଟା ଆସିବନି। ଖାଲି ଟିକେ ଭାଜିଦେମୁ କୋବି। ଏକଦମ ଟେଷ୍ଟ ବି ଭଲ ରହିବ, କଲର୍ ବି ବଢ଼ିଆ ଆସିବ ଆଉ ସ୍ୱାଦ ବି ବଢ଼ିଆ ବଢ଼ିଆ ରହିବ। ଏତେ ସୁନ୍ଦର ସମସ୍ତେ ଏମିତିଆ ବି କରନ୍ତିନି, କାହିଁକିନା ସମୟ ଲାଗେ। ଏକଦମ କମ୍ ତେଲରେ ମାଛ ଏବେ ଭଜାଯିବ। ମସଲା ପାଇଁ ଏବେ ଆମେ ପ୍ରସ୍ତୁତ କରି ତେଲ ଦେଇଦେଲୁ, ତାପରେ ଦେଲୁ ଟିକେ ଜିରା, ଶୁଖିଲା ଲଙ୍କା ଦିଆ ହେଇଗଲା। ଏବେ ଆମେ ଦିଆ ହେଇଗଲା ପିଆଜ, ବିଲାତି ଆମେ କାଟିକି ରେଡ଼ି କରିଦେବା। ହେଇଗଲା ତ ଏବେ ଦେବା ଅଦା ରସୁଣ ପେଷ୍ଟ। ଏ ଦିଆହେଲା ବିଲାତି, ମସଲା ଦିଆହେଲା, ଲୁଣ ଦିଆହେଲା ସ୍ୱାଦ ଅନୁସାରେ। ଆମେ ଏତିକି ପାଇଁ କମ୍ ସେ କମ୍ ଆମେ ଗୋଟେ ଚାମଚ ହଳଦୀ ଦିଆହେଲା, ଗୋଟେ ଚାମଚ ଲଙ୍କା ଦିଆହେଲା। ଆମର ଇଏ ହେଇଗଲା ଟିକେ ମସଲା, ଗରମ ମସଲା। ଏକଦମ ଆମେ କମ୍ ମସଲାରେ ଆମେ ତିଆରି କରୁଛୁ।
ମସଲା ହେଇଗଲା, ଏବେ ଆମେ ଦେଲୁ ଫୁଲକୋବି। ଫୁଲକୋବି ଆଉ ଆଳୁ ମସଲା ସାଙ୍ଗରେ ଯାହା ବି ହେଲେ ଟିକେ କଷିବ, ସେ ତାର ସ୍ୱାଦଟା ଏକଦମ ପୁରା ମସ୍ତ ଆସିବ। ପ୍ରକାରରେ ଆଳୁ ବାଇଗଣଟା ଯେଉଁ, ତାପରେ ଆମେ ଦେଲେ ବାଇଗଣ। ମାଛ ଦେଖିପାରୁଛ କେମିତିଆ ସାଇଜ ପୁରା ପିସ୍। ଓ ଦେଖିଲା ବେଳକୁ ପୁରା ଏକଦମ ମୁହଁରୁ ପାଣି ପଳି ଆସୁଛି, ନାଳ ପୁରା ଗଡ଼ି ଯାଉଛି। ଫାଇନାଲି ଦେଖ, ଆମର ପୁରା ରେଡି ହେଇଗଲା ଏ ଆମର ତେଲପିଆ ମାଛ। ଫାଇନାଲି ଆମର ପୁରା ରେଡି ହେଇଗଲା। ଏବେ ଦେଖ, ଫୁଲକୋବି ଆଳୁ ଆମର ଯେଉଁ ତେଲପିଆ ମାଛ ରୋଷେଇ ସରିଲା। ଏବେ ଆମର ପ୍ରସ୍ତୁତ ହେଇଗଲା, ଏବେ ଖାଇବାକୁ ପୁରା ଆମେ ରେଡି। ଆମେ ଯେଉଁ ଫୁଲକୋବି ଆଳୁ ଆଉ ତେଲପିଆ ମାଛ ଯେଉଁ ଆମେ ରୋଷେଇ କରିଥିଲୁ, ପୁରା ଆମର ଇଏ ହେଇଗଲା ରେଡି। ଏବେ ଆମେ ଦେଖିବା। ଓହ, କି ଗରମ ଗରମ ପୁରା! ଏ ଦେଖିପାରୁଥିବ ମାଛଟା କେମିତିଆ ପିସ୍ ପୁରା। ଖାଲି ଏଇମିତି କାମୁଡ଼ିକି ଖାଇବା କଥା। ହଁ ଭାଇ, ବହୁତ ବଢ଼ିଆ ହେଇଛି ବା, ବହୁତ ବଢ଼ିଆ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଆଣିକି ଘରେ ବନେଇକି ଖାଆନ୍ତୁ ଆଉ ତାପରେ କହିବେ ଯେ କେମିତିଆ ଲାଗୁଛି ବି ମାଛ। ବହୁତ ବଢ଼ିଆ ମାଛ ବା, ଭାରି ଟେଷ୍ଟି ମାଛ, ତେଲିଆ ମାଛଟା ପୁରା।
ବର୍ତ୍ତମାନ ତେଲପିଆ ମାଛର ମୁଣ୍ଡଟା ଧରିଛି, ଏତେ ସୁନ୍ଦର ଲାଗିବ, ଆହା ହା, ନଙ୍ଘା ଟେଷ୍ଟ। ସ୍ପେଶାଲ thanks two ଆମର ଶଶୀ ଭାଇଙ୍କୁ ଦେବି, କାହିଁକିନା ସବୁ କିଛି ସିଏ ଆରେଞ୍ଜମେଣ୍ଟ କରିକି ଆଉ ରୋଷେଇ କରିକି ତାଙ୍କ ହାତରୁ ଆଜି ଖାଇବାକୁ ଦେଲେ, ବହୁତ ଭଲ ଲାଗିଲା। ଆଉ ମୋ ତରଫରୁ ତାଙ୍କୁ ଗୋଟେ ମୁଣ୍ଡ ବି ଦେଇଛି, ଆଉ ମୋର ବି ଗୋଟେ ମୁଣ୍ଡ ମିଳିଛି, ଆମେ ମିଶିକି ଖାଉଛୁ। ଆଉ
ଆମର ଖାଲି ମୁଣ୍ଡ ଖାଲି ଡେଉଁଛି।
ମୁଣ୍ଡ ଡେଉଁଛି। ତେଲପିଆ ଆଣି ଘରେ ରୋଷେଇ କର, ରୋଷେଇ ସରିଲା ପରେ ବି ତେଲପିଆ ଡେଉଁଛି ଛଟ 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 ହେଇକି, କାହିଁକିନା ସେ ଫ୍ଲେଭର ଡେଉଁଛି, ମାଛ ଡେଉଁନି। ଫ୍ଲେଭରଟା ପୁରା ଚର୍ଚ୍ଚାରେ ଅଛି ବର୍ତ୍ତମାନ।
ଘରେ ଆଣି ବନେଇ ଖାଇବ, ଖାଉଥିବ, ଗୁଣ ଗାଉଥିବ।
ମୁଣ୍ଡ ଆଣିବ, ଏମିତି ଗୋଟା ରଖିବ, ଆଁ କରିବ, ପାଟିରେ ପୁରେଇବ। ଆହା,